କେନ୍ଦ୍ରାପଡ଼ା ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବ୍ୟାଙ୍କର କର୍ମଚାରୀମାନେ ରକ୍ତଦାନ କରିବା ସହ କିଛି ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ମଧ୍ୟ ଏଥିରେ ରକ୍ତଦାନ କରିଥିବା ଦେଖାଯାଇଛି। କର୍ମଚାରୀଙ୍କ ପରିବାର ମଧ୍ୟ ରକ୍ତଦାନ କରିଛନ୍ତି। କେନ୍ଦ୍ରାପଡ଼ା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ପ୍ରକାଶ ଗ୍ରହଚାର୍ଯ୍ୟଙ୍କ ନେତୃତ୍ୱରେ ଏହି ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସମାଜସେବୀ ସମୀର ଚାନ୍ଦ ଉପସ୍ଥିତ ରହି ରକ୍ତଦାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥାଲାସେମିଆ ରୋଗୀଙ୍କର ରକ୍ତ ଅଭାବରୁ ଜୀବନ ନଯାଉ ବୋଲି ଷ୍ଟେଟ୍ ବ୍ୟାଙ୍କର ଏକ ଛୋଟ ପ୍ରୟାସ ବୋଲି ଶାଖା ପରିଚାଳକ ସୁରେଶ କୁମାର ପୃଷ୍ଟି କହିଛନ୍ତି। କେନ୍ଦ୍ରାପଡ଼ା ଷ୍ଟେଟ୍ ବ୍ୟାଙ୍କ ତରଫରୁ ମଧ୍ୟ ବିଭିନ୍ନ ସମୟରେ ଏହିଭଳି ସମାଜସେବା କାର୍ଯ୍ୟକ୍ରମ କରାଯାଇଥାଏ।
ମୋ ନାଁ ଆଶିଷ ମହାପାତ୍ର, ଘର ଗୋପୀନାଥପୁର, ଆଶ୍ରମ ବାଲିକୁଦା। ମୁଁ ଆଜି SBI main ବ୍ରାଞ୍ଚରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆସିଥିଲି ବ୍ଲଡ଼ ଦେବା ପାଇଁ। ଦେଶର ବ୍ଲଡ଼ର ଯେଉଁ ସଙ୍କଟ ସବୁ ଅଛି, ଦରକାର ରହୁଛି ସମସ୍ତଙ୍କୁ ରକ୍ତର, ସେଥିପାଇଁ ମୁଁ ଚାହୁଁଛି କି ସମସ୍ତେ ରକ୍ତ ଦିଅନ୍ତୁ ଆଉ ମାନେ ସମସ୍ତଙ୍କ ଜୀବନ ଯେତେ ଦୂର ବଞ୍ଚାଇବା ପାଇଁ ଚେଷ୍ଟା କରାଯାଇପାରିବ, ସମସ୍ତେ ଚେଷ୍ଟା କରିବା ଦରକାର।
ସମୀର କୁମାର ଚାନ୍ଦ, ବିଜନେସମ୍ୟାନ୍।
ସାର୍, SBI ତରଫରୁ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଆପଣଙ୍କର ସହଯୋଗ ହେଉଛି, କ'ଣ କହିବେ ସମାଜକୁ, କ'ଣ ବାର୍ତ୍ତା କହିବେ?
ମୁଁ ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା ମେନ୍ ବ୍ରାଞ୍ଚ ଏଠି ହେବା ଦିନରୁ ଅନେକ ଚିଫ୍ ମ୍ୟାନେଜର ଆସିଗଲେଣି, କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ଚିଫ୍ ମ୍ୟାନେଜର ଆସିଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଲି। ମୁଁ କହିଲି, ସାର୍, ଆମର ଏଠି ବହୁତ ଷ୍ଟାଫ୍ ଅଛନ୍ତି ଏବଂ ଆମ ସାଙ୍ଗରେ ବହୁତ ଜନସାଧାରଣ ଜଡ଼ିତ ଅଛନ୍ତି। ସାର୍, ଆପଣ ଯଦି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତେ, ସାଧାରଣ ଲୋକ ଆମର ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଥାଲାସିମିଆ ପେସେଣ୍ଟ ଅଛନ୍ତି, ସେମାନେ ପ୍ରତି ମାସରେ ବ୍ଲଡ଼ ନିଅନ୍ତି, ବ୍ଲଡ଼ର ଅଭାବ ବହୁତ ଦେଖାଯାଉଛି। ସେ ମୁଁ କହିବା ପରେ ଆଉ ଚିଫ୍ ମ୍ୟାନେଜର କହିଲେ, ନାଇଁ, ଆମେ ନିଶ୍ଚିତ କରିବା, ଦିନ ଧାର୍ଯ୍ୟ କର ହେଲା। ମୁଁ ସେଥିପାଇଁ ମୁଁ ଜଣେ TVS ସୋରୁମ୍ର ଓନର୍। ମୁଁ ମୋ TVS showroom ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଚିଫ୍ ମ୍ୟାନେଜରକୁ। ଏଇଥରକ ଯାହା ଯେମିତି ହେଇଛି, ଆଗକୁ ଏହା ଆଡ଼ମ୍ବରରେ ହେବ ବୋଲି ମୁଁ ଆଶା କରୁଛି।
ପରିଚୟ ଦେବ।
Myself Saraswati Swain from Balisua, post Balisua, dist Kendrapara.
ଏ ଯେଉଁ SBIର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ପହଞ୍ଚିକି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଲେ, କ'ଣ କହିବେ ସବୁ?
ଭଲ ଲାଗୁଛି, ମାନେ ବ୍ଲଡ଼ ଦେବା ବି କିଛି ଖରାପ ନୁହେଁ। ବ୍ଲଡ଼ ଦିଅ ମାନେ ମୋତେ ପ୍ରାଉଡ଼ ଫିଲ୍ ହେଉଛି କି ମୋ ବ୍ଲଡ଼ରେ କାହାର ଜୀବନ ବଞ୍ଚିବ। ଆଉ ବ୍ଲଡ଼ ମାନେ ଯେମିତି କହନ୍ତି ରକ୍ତଦାନ ମହାପୁଣ୍ୟ, ସେଇଭଳିଆ। ଆଉ
ଏ ପ୍ରଥମ ଥର ପାଇଁ ରକ୍ତ ଦେଲେ?
ପ୍ରଥମ ଥର ପାଇଁ ଦେଲେ, ମୋତେ ବହୁତ ମାନେ ପ୍ରାଉଡ଼ ଫିଲ୍ ହେଉଛି, ଭଲ ଲାଗୁଛି।
ପ୍ରକାଶ ଗ୍ରହାଚାର୍ଯ୍ୟ, ଚିଫ୍ ମ୍ୟାନେଜର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, କେନ୍ଦ୍ରାପଡ଼ା ମୁଖ୍ୟ ଶାଖା।
ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆଗରୁ ଏମିତି ହୁଏ, ଏବେ ସବୁ ହେଇଛି, କ'ଣ କହିବେ ସାର୍?
ଦେଖନ୍ତୁ, କରୋନା ପାଇଁ ତ ପ୍ରାୟ 2 ବର୍ଷ ଆମେ କିଛି ଆକ୍ଟିଭିଟି କରିପାରିନଥିଲୁ। ବର୍ତ୍ତମାନ ଯେହେତୁ କରୋନାରୁ ବର୍ତ୍ତମାନ ଆମେ ଟିକେ ଟିକେ ଇଏ ରିକଭରି କଲୁଣୁ ଆଉ ଲୋକ ବି ରେଡ଼ି ଅଛନ୍ତି ଦେବା ପାଇଁ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଆମେ ଯେହେତୁ ଗୋଟେ ଏଠିକାର ଗୋଟେ ମେନ୍ ବ୍ୟାଙ୍କ, ଆମର ମାନେ ଗୋଟେ ସୋସାଇଟି ପ୍ରତି କିଛି କର୍ତ୍ତବ୍ୟ ଅଛି ଆମେ ଭାବିଲୁ, ଆଉ ସେଥିପାଇଁ ଆମେ ଗୋଟେ ଆରେଞ୍ଜ କଲୁଣୁ। ଏଇଟା ପ୍ଲାନ୍ ପ୍ରାୟତଃ ହେଲାଣି 15-20 ଦିନ ହେଲାଣି ଯେ ଆମେ ଅତି କମ୍ରେ 100ଟା ଖଣ୍ଡେ ବ୍ଲଡ଼ ୟୁନିଟ୍ ଆମେ ଦେବା। ଯେହେତୁ ଆମର ଏଠି ଆମେ ଲୋକାଲ୍ ଏରିଆକୁ ଆମେ ଯେହେତୁ ସର୍ଭ କରୁଛୁ, ଆମେ ଚେଷ୍ଟା କରୁ କ'ଣ ଯେମିତି ଆମ ଦ୍ୱାରା ଯଦି ଲୋକାଲ୍ ଲୋକ କିଛି ବେନିଫିଟ୍ ପାଇଲେ, ତାହେଲେ ଆମେ କାହିଁ କରିବାନି? ଏଇଟା ହେଲା ଆମର ଗୋଟେ ମାନେ ମେନ୍ ଉଦ୍ଦେଶ୍ୟ ଥିଲା। ଏଇଟା ଆମର ଚାଲିଛି ଚେଷ୍ଟା, ଅତି କମ୍ରେ ଆମେ 100ଟା ୟୁନିଟ୍ କରିବା ପାଇଁ ଚାହୁଁଛୁ।
ଯେଉଁ SBI ତରଫରୁ ଏଇ ଯେଉଁ ଜିନିଷଟା କରାଗଲା ଏବଂ ଅଲଗା ଯେଉଁ ଅଫିସିଆଲି ରହୁଛନ୍ତି, ସେମାନେ ଯେତେବେଳେ ବ୍ଲଡ଼ ଡୋନେସନ୍ କରୁନାହାନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବ୍ଲଡ଼ ଦେଲେ ଆକ୍ଚୁଆଲି କ'ଣ ନା ଗୋଟେ ତାଙ୍କର ଫିୟର ମାଇଣ୍ଡ ସେଟ୍ ପ୍ରଥମ କଥା ହେଲା। ଆଉ ଲୋକ ଭାବୁଛନ୍ତି ବୋଧେ ବ୍ଲଡ଼ ଦେଲେ କି ବ୍ଲଡ଼ ସରିଯିବ କି କ'ଣ, ସେମିତି କିଛି ନାହିଁ। ଆପଣ ଯେତେ ବ୍ଲଡ଼ ଯେତେ ଦେବେ, ଆପଣ ନୂଆ ବ୍ଲଡ଼ ଫର୍ମେସନ୍ ହେବ। ପୁରୁଣା ବ୍ଲଡ଼ ଗଲେ ଆକ୍ଚୁଆଲି ନିଜ ପାଇଁ ଭଲ। ଆଉ ଏ ବ୍ଲଡ଼ ଯଦି କାହାର ନେଇକି ଗୋଟେ ଜୀବନ ରକ୍ଷା କରିପାରୁଛି, ଆଠୁ ଭଲ କାମ ନାହିଁ। ଆପଣ ଯେତେ ମନ୍ଦିର ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ ଆପଣ, କିନ୍ତୁ ମାନେ ସବୁଠୁ ଭଲ କାମ ହେଉଛି ଯଦି ଆପଣ ଚାହୁଁଛନ୍ତି କିଛି ସେବା କରିବା ପାଇଁ, ରକ୍ତଦାନ କରନ୍ତୁ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ରକ୍ତଦାନ କରନ୍ତୁ।
କିଏ କିଏ ସାର୍ ସାମିଲ ହେଇଥିଲେ, ଷ୍ଟାଫ୍, ବାହାର ଲୋକ?
ଏଠି ଆମର ପ୍ରାୟତଃ ସବୁ ଷ୍ଟାଫ୍ ଆମେ ଚେଷ୍ଟା କରୁ ସମସ୍ତେ ଦେବା ପାଇଁ ଏକ। ତାପରେ ଆମର କଷ୍ଟମରମାନଙ୍କୁ ଆମେ ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ। ବହୁତ କଷ୍ଟମର ବି ମାନେ ସ୍ୱେଚ୍ଛାକୃତ ଭାବରେ ଆମର ଆସିଛନ୍ତି। ଆମର କିଛି ଭଲେଣ୍ଟିୟର ବି ଅଛନ୍ତି, ସମୀର ବାବୁ ଅଛନ୍ତି ଆମ TVS motors, ସେ ବି ମାନେ ଆମ ସହିତ ଅଛନ୍ତି। ଏମିତି ବହୁତ ଭଲେଣ୍ଟିୟର ବି ଅଛନ୍ତି ଆମ ସହିତ।
କେନ୍ଦ୍ରାପଡ଼ାରୁ ରାକେଶ କୁମାରଙ୍କ ରିପୋର୍ଟ, ବାସ୍ତବ ଟିଭି।